ଆଉ ମାତ୍ର 3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କୁ ବଡ଼ ଦାଣ୍ଡରେ ଦର୍ଶନ ଦେବା ପାଇଁ ମନ୍ଦିରରୁ ବାହାରି ଆସିବେ ବଡ଼ ଠାକୁର, ଯାହା ପାଇଁ କେବଳ କାଳିଆ ଠାକୁର ନୁହେଁ, ପ୍ରଭୁଙ୍କ ଭକ୍ତମାନେ ମଧ୍ୟ ଏବେଠାରୁ ଅପେକ୍ଷା କରିଛନ୍ତି ରଥଯାତ୍ରାକୁ। ଯାହା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ତିନି ରଥରେ ଲାଗି ହେବ ସୋଲ ଫୁଲ, ଯାହାକୁ ଅତି ଶ୍ରଦ୍ଧାର ସହ ତିଆରି କରୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ବୀରକିଶୋରଙ୍କ ପରିବାର। କେତେ ପ୍ରକାରର ଫୁଲ ତିଆରି କରି ସୁସଜ୍ଜିତ କରିବେ ତିନି ରଥକୁ। ଏଇ ପୁଣି କାଳିଆ ଠାକୁରର କାମ। ତେଣୁ ଅତି ନିଷ୍ଠାର ସହିତ ବୀର କିଶୋରଙ୍କ ପରିବାର ସୋଲ ସବୁକୁ ସୁନ୍ଦର ସୁନ୍ଦର ଫୁଲର ରୂପ ଦେଉଛନ୍ତି। କଦମ୍ବ, ସୂର୍ଯ୍ୟମୁଖୀ, ଡାଲିଆ ଭଳି କି ଭଳି ଫୁଲ ଗଦା ହୋଇଛି। ସତେ ଏଇ ଯେମିତି ଗଛରୁ ତୋଳା ହୋଇ ଗଦା ହୋଇଛି, ଠିକ୍ ସେହିଭଳି ସତେଜ ଆଉ ସୁନ୍ଦର ଦିଶୁଛି ଫୁଲଗୁଡ଼ିକ। କେଇଟା ଦିନ ପରେ ହେବାକୁ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ତିନି ରଥରେ ଝଲସିବ ଏହି ଫୁଲ। ମନ୍ଦିର ପ୍ରଶାସନ ଅନୁମତିରେ ଦୀର୍ଘ 22 ବର୍ଷ ହେଲା ଏହି କାର୍ଯ୍ୟ କରିଆସୁଛନ୍ତି ବୀରକିଶୋରଙ୍କର ପରିବାର। ସବୁଠାରୁ ବଡ଼ କଥା, ଏହି କାର୍ଯ୍ୟ କରିବାକୁ ମନ୍ଦିର ପ୍ରଶାସନ ଠାରୁ କୌଣସି ପ୍ରକାର ପାଉଣା ନିଅନ୍ତି ନାହିଁ ତାଙ୍କ ପରିବାର।
ହଁ ଆଜ୍ଞା, 22-23 ବର୍ଷ ହେଲା କାମ କରି ଆସୁଛୁ। ସୋଲ ଆମର ପ୍ରସ୍ତୁତ ହେଉଛି ବାଳକାଟି, କାକଟପୁର, କୌଣସି ଏଇ ଜାଗା ସଂଗ୍ରହ କରୁ। ହଁ, ଆମର ଅକ୍ଷୟ ତୃତୀୟାଠୁ ଘର ଲିପା ପୋଛା ହେଇ ନିଷ୍ଠାପର ଭାବେ ସେଇଦିନଠୁ ରଥ ଅନୁକୂଳ ହୁଏ, କାମ ଆମେ ଆରମ୍ଭ କରୁ। ଘରେ କାର୍ତ୍ତିକ ମାସଟାରେ ଯେଉଁ ନେତ୍ରୋତ୍ସବ ଠାରୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଆମେ ବିନା ପିଆଜ ରସୁଣରେ ଘର ସହ ପରିବାର ଆମେ ଇଏ କରୁ, ନିଷ୍ଠାପର ଭାବରେ ରହୁ, ରଥ କାମ କାର୍ଯ୍ୟ କରୁ। ଗାଁ ଲୋକ ବି ଆମକୁ ବହୁତ ପ୍ରଶଂସା କରୁଛନ୍ତି, ଖୁସି ଅଛନ୍ତି। ଯାଉ ଆମ ଖୋର୍ଦ୍ଧା ଜିଲ୍ଲାରୁ ଯାଉଛି, ଏସବୁ ଜିନିଷ ଯାଉଛି, ଜଗନ୍ନାଥଙ୍କ ସେବାରେ ଲାଗୁଛି।
ଯେବେ ରଥ କାମ ଅନୁକୂଳ ହେବ, ଅକ୍ଷୟ ତୃତୀୟାଠାରୁ ଯେବେ ରଥ କାମ ଆରମ୍ଭ ହେବ, ସେଇଦିନ ଠାରୁ ଆମେ ଛୁରୀ ପୂଜା କରି ଆମ ଫୁଲ ତିଆରି କରି ଆରମ୍ଭ କରିବୁ। ଅକ୍ଷୟ ତୃତୀୟାରେ ଆରମ୍ଭ କରି ନେତ୍ର ଉତ୍ସବ ଦିନ ଶେଷ କରିବୁ। ତାର ମଝିରେ ଯେଉଁ 2 ମାସ ଗ୍ୟାପ୍ ରହିଲା, ତାରି ଭିତରେ ଆମେ ନିଷ୍ଠାର ସହ ବହୁତ ମାନେ ବାଧାବିଘ୍ନ ଆସିଲେ ବି ସୁଦ୍ଧା ଆମେ ସବୁ ତିଆରି କରୁ। ତିଆରି କରି ତିନି ରଥରେ ଆମେ ନିଜେ ଯାଉ। ତିନି ପ୍ରଶାସନ ମନ୍ଦିର ଅଫିସଟି ଆଗେ ଫୁଲ ଥୋଇବୁ, ସେଠୁ ତିନି ରଥରେ ଯିବୁ ଲଗେଇବୁ। ତିନି ରଥରେ ଆମେ ଯେଉଁ ଲଗେଇବୁ, ସାହିରୁ 8-10 ଜଣ ପିଲା ସାଥିରେ ନେଇକି ଯିବୁ। ରଥରେ ଚଢ଼ିକିରି ତିନି ରଥରେ ଆମେ ଲଗେଇକିରି ତା ବାଦ ଦିନ ଆସୁ ରଥଯାତ୍ରା ଦେଖିକିରି। ଏ ଲଗେଇବାରୁ ବହୁତ ଖୁସି, ଆନନ୍ଦ, ଆଉ ଏଇ ଠାକୁରଙ୍କର ସେବା ମିଳିବାରୁ ବହୁତ ଖୁସି ଲାଗୁଛି। ଆଉ ଏ ଠାକୁରଙ୍କ ସେବା ଭାଗ୍ୟରେ ଥିଲେ ମିଳେ।
ମହାପ୍ରଭୁଙ୍କ ଏହି ନିଆରା ସେବାରେ ପରିବାରର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକାଗ୍ରତାର ସହ ଲାଗିଥାନ୍ତି। ଦୀର୍ଘ ବର୍ଷ ତଳେ ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନ କରି ମନ୍ଦିର ପ୍ରଶାସନକୁ ଏହି ଫୁଲର ନମୁନା ଦେଖାଇଥିଲେ ବୀରକିଶୋର। ପ୍ରଶାସନ ଅନୁମତି ମିଳିବା ପରେ ସେବେଠାରୁ ଏହି କାର୍ଯ୍ୟ କରିଆସୁଛନ୍ତି। ଏହି ସୋଲଗୁଡ଼ିକୁ କାର୍ତ୍ତିକ ମାସଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ଖରାରେ ଶୁଖାଇ ରଖିଥାନ୍ତି ରଥଯାତ୍ରା ପାଇଁ। ଅକ୍ଷୟ ତୃତୀୟାଠାରୁ ଘର ଲିପାପୋଛା କରି ପୂଜାର୍ଚ୍ଚନା କରି କାର୍ଯ୍ୟ ଆରମ୍ଭ କରିଥାନ୍ତି। ନିଜ ହାତ ତିଆରି ଫୁଲ ପ୍ରସ୍ତୁତ ହେବା ପରେ ନିଜ ସପରିବାର ଯାଇ ତିନି ରଥକୁ ଯାଇଥାନ୍ତି।
ଯେଉଁଦିନ ଆମର ସୋଲ ଅନୁକୂଳ ହୁଏ, ସେଦିନ ଆମର ଘର ଦ୍ୱାର ସବୁ ଧୁଆ ଧୁଇ ଲିପାପୋଛା ହୁଏ। ଆମେ ବହୁତ ନିଷ୍ଠାର ସହିତ ଏଇଟା କରୁ ନେତ୍ର ଉତ୍ସବ ଯାଏଁକେ। ଆଉ ଘରେ ସମସ୍ତେ ଘର ପରିବାର ଯାକ ମିଶିକି କରୁଛୁ, ବହୁତ ଖୁସି ଲାଗୁଛି ଆମକୁ।
ଆମେ ସପରିବାର ମିଶି ମାନେ ଘର କାମ ସବୁ ସାରିକି ଯେତେବେଳେ ଆମକୁ ଅଲଗା ଟାଇମ୍ ମିଳେ, ଆମେ ଆସିକି ତାଙ୍କ ସହିତ ମିଶିକି କରୁ। ଘରେ ସମସ୍ତ ଝିଆରୀ, ପୁତୁରା, ନଣନ୍ଦ, ଯା, ଦେଢ଼ଶୁର ସମସ୍ତେ ମିଶିକି କରନ୍ତି। ମୁଁ ଆସିଲା ବେଳକୁ ତାଙ୍କର 15-20 ବର୍ଷ ହେଲା କାମ ଚାଲୁଥିଲା। ମୁଁ ବି ତାଙ୍କ ସହିତ ଆସିକି ମିଶିକି କାମ କଲି। ମୋତେ ବହୁତ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗିଲା। ଆମେ ସପରିବାର ମିଶିକି କାମ କରିବାରୁ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ତ ଯାହା ଯେକୌଣସି କାମ କଲେ ମଧ୍ୟ ଜଗନ୍ନାଥଙ୍କ କାମ କରିବାକୁ ଆମକୁ ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କ ସେବା ତ ସମସ୍ତେ କରିପାରନ୍ତିନି, ଯେ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ଆଜି ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି।
ସତରେ ଯିଏ କାଳିଆ ପ୍ରେମରେ ବନ୍ଧା, ସିଏ ବା ଆଉ କ'ଣ କିଛି ଚିନ୍ତା କରିବ? ଯେଉଁ ବାଟେ ହେଉ ତାକୁ ଆଶୀର୍ବାଦ କରିବେ କଳା ଠାକୁର। ଏଇ ଯେମିତି ବୀରକିଶୋର ପାଇଛନ୍ତି ଜଗତର ନାଥଙ୍କ ସେବା। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।